ଆଜି ସକାଳୁ ଖୋର୍ଦ୍ଧା ଉପ କାରାଗାରରେ ଜେଲ୍ ୱାର୍ଡର କର୍ମଚାରୀମାନେ ଜେଲ୍ ସମ୍ମୁଖରେ ଆମରଣ ଅନଶନ ଚାଲୁ ରଖିଥିବା ଜଣାପଡ଼ିଛି। ପ୍ରକାଶ ଯେ 5 ଦଫା ଦାବିକୁ ସାରା ରାଜ୍ୟର ୱାର୍ଡରମାନେ ଦୀର୍ଘ ଦିନରୁ ସରକାରଙ୍କ ପାଖରେ ଉପସ୍ଥାପନ କରି ଆସୁଥିଲେ ମଧ୍ୟ ସରକାର କର୍ଣ୍ଣପାତ ନ କରିବାରୁ ସାରା ଓଡ଼ିଶାରେ ନିଖିଳ ଓଡ଼ିଶା କାରା କର୍ମଚାରୀ ସଂଘ ତରଫରୁ ଆନ୍ଦୋଳନ ଡାକରା ଦେବା ସହିତ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଆଜିକାର ଏହି ଅନଶନରେ ପ୍ରମୋଦ କୁମାର ଗୁମାନ ସିଂ, ଦେବପ୍ରକାଶ ପଣ୍ଡା, ଦିଲ୍ଲୀପ କୁମାର ଦାସ, ଶାନ୍ତିଲତା ମହାପାତ୍ର, ମନୋରଞ୍ଜନ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ କାଳନ୍ଦୀ ଚରଣ ମହାପାତ୍ର। ମୁଁ ଖୋର୍ଦ୍ଧା ଜିଲ୍ଲାର ୱାର୍ଡର ହିସାବରେ କର୍ତ୍ତବ୍ୟ କରୁଛି।
ଆପଣଙ୍କ ଆଜି ଯେଉଁ 5 ଦଫା ଦାବି ନେଇକି ଆମରଣ ଅନଶନ ବସିଛନ୍ତି, କ'ଣ କ'ଣ ସେଇଟା 5 ଦଫା ଦାବି, କ'ଣ ପାଇଁ ବସିଛନ୍ତି ଟିକେ କୁହନ୍ତୁ।
ଆଜ୍ଞା, ଗତ 13 ତାରିଖ ଠାରୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରି ଆସିଛୁ ଯେ ଗତ 13 ତାରିଖ ଠାରୁ ଆମେ ବ୍ଲାକ୍ ବ୍ୟାଚ୍ ଯେ 24 ତାରିଖ ପର୍ଯ୍ୟନ୍ତ ଆମେମାନେ 5 ଦଫା ଆମର ଦାବି ଉପସ୍ଥାପନ କରିଥିଲୁ। ଯଦି 24 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ ହୁଏ, ତାହେଲେ 25 ତାରିଖ ଠାରୁ ତଥା ଆଜି ସକାଳ ଠାରୁ ଆମେମାନେ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଆମରଣ ଅନଶନରେ ବସିବୁ। ସେଇଭଳି ଭାବରେ ଆଜି ମଧ୍ୟ ଆମେ ଏଠି ସକାଳ 6ଟାରେ କେନ୍ଦ୍ରୀୟ କମିଟିର ଡାକରା ଅନୁସାରେ ସାରା ଓଡ଼ିଶାରେ ଯେମିତି ଚାଲିଛି, ଆମେମାନେ ମଧ୍ୟ ଏଠାରେ ବସିଛୁ। ଆମମାନଙ୍କର 5ଟି ଦଫା ନ୍ୟାଯ୍ୟ ଦାବି ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ଯାହାଫଳରେ କି ଆମେ ବାଧ୍ୟ ହୋଇ ଆଜିଠାରୁ ଏହି ଦାବି ପାଇଁ ଆମେମାନେ ଅନଶନରେ ବସିଛୁ। ଦାବି ଗୁଡ଼ିକ ହେଲା, ଆମମାନଙ୍କର ୱାର୍ଡ଼ରମାନଙ୍କର ଯେଉଁ ଅଛି ଗ୍ରେଡ଼୍ ପେ 1900 ଟଙ୍କା, ସେ ବାବଦରେ 2000 ଟଙ୍କା ଆମେ ଚାହୁଁଛୁ ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଯେଉଁ ଅଛି 2000 ଟଙ୍କା, ସେ ବାବଦରେ 2400 ଟଙ୍କା ଚାହୁଁଛୁ। ଫୁଡ଼ିଂ ଆଲାଉନ୍ସ ଯେଉଁ 400 ଟଙ୍କା ଅଛି, ସେ ବାବଦରେ 1400 ଟଙ୍କା ଚାହୁଁଛୁ। ଯେଉଁ ସବ୍ ଡିଭିଜନାଲ ସ୍ତରରେ ଆମର ଅଛି ବଦଳି, ସେଇଟାକୁ ମଧ୍ୟ ରଦ୍ଦ କରାଯାଉ। 2012ରୁ ଲାଗୁ ହେବାକୁ ଲାଗୁ ହେଉଥିବା ଯେଉଁଭଳି ପଦୋନ୍ନତି ଯେଉଁ ସ୍ତରରେ ଲାଗୁ ହେଉଥିଲା, ସେଇଭଳି ଭାବରେ ଆମେମାନେ ଚାହୁଁଛୁ। ତେଣୁ ଏସବୁ ଦାବି ସରକାର ବାରମ୍ବାର ମଧ୍ୟ ନିଜେ ହୃଦବୋଧ କରିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେମାନେ ଚାହୁଁଛୁ, ଡିଜି ମହୋଦୟଙ୍କୁ ମଧ୍ୟ ପୁଣି ପ୍ରାର୍ଥନା କରୁଛୁ ଯେ ସରକାରଙ୍କ ପାଖରେ ପୁନର୍ବାର ଉପସ୍ଥାପନ କରି ଆମମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରାଯାଉ। ଆମମାନଙ୍କର ଯେପର୍ଯ୍ୟନ୍ତ ଶରୀରରେ ରକ୍ତ ଚାଲୁଥିବ, ଆମେମାନେ ଚଳପ୍ରଚଳ ହୋଇପାରୁଥିବୁ, ଆମେ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କରି କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଆମେମାନେ କାର୍ଯ୍ୟ କରିବୁ। ଯେପର୍ଯ୍ୟନ୍ତ ଆମେ ଅଚଳ, ଯେଉଁଠି ଅଚଳ ହୋଇଯିବୁ, ଯଦି ଆମମାନଙ୍କର କୌଣସି କ୍ଷତି ଘଟେ, ସେଥିପାଇଁ ପ୍ରଶାସନ ତଥା ସରକାର ହିଁ କେବଳ ଦାୟୀ ରହିବେ। ଏହା ହିଁ ଆମର ନ୍ୟାଯ୍ୟ ଦାବି। ଏବଂ 13 ମାସିଆ ଦରମା ମଧ୍ୟ ଆମେମାନେ ଯେଉଁ ପାଉଛୁ ଅତି ନିମ୍ନମାନର, ତାକୁ ମଧ୍ୟ ଆମେ 13 ମାସିଆ ଦରମାର ବୃଦ୍ଧି ଚାହୁଁଛୁ। ଏହା ହେଉଛି ଆମମାନଙ୍କର ନ୍ୟାଯ୍ୟ ଦାବି ଏବଂ ଆମେମାନେ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ନେହୁରା ହେଉଛୁ ଯେ ଆମମାନଙ୍କର ଯେଉଁ ଶୁଣା, ଆମମାନେ ଛୋଟ କର୍ମଚାରୀ, ଆମମାନଙ୍କର ଯେଉଁ ଦରମା ଯାହା ଆସୁଛି, ଆମମାନଙ୍କର ମାନେ କିଭଳି ଭାବରେ ଯେ ଆମେ ଚଳୁଛୁ, କେତେ 24 ଘଣ୍ଟା କାଳ ପଡ଼ି ରହୁଛୁ, କିଭଳି ଭାବରେ ଆମମାନଙ୍କର ପ୍ରତିପୋଷଣ ଆମମାନେ କରୁଛୁ, କେତେ ଅସୁବିଧାରେ ପଡ଼ୁଛୁ, ତାହାକୁ ହୃଦବୋଧ କରିବା ପାଇଁ ଆମମାନେ ପୁଣି ଆପଣମାନଙ୍କ ମାଧ୍ୟମରେ ନେହୁରା ହେଉଛୁ।
Thank you.
ପରିଚୟଟା ଆଜ୍ଞା?
ମୁଁ ପ୍ରମୋଦ କୁମାର ଗୁମାନ ସିଂ, ଏଠି କାରାରକ୍ଷୀ ହିସାବରେ କାମ କରୁଛି।
ସାର୍, ଯେଉଁ ଅନଶନ ପାଇଁ କ'ଣ କହିବେ? କ'ଣ ପାଇଁ ଅନଶନରେ ବସିଛନ୍ତି?
ଆମର 5 ଦଫା ଦାବି ନେଇକି ଆମେ ଆଜି
କି କି ପ୍ରକାର ଦାବି ସାର୍?
5 ଦଫା ଦାବି, 25 ତାରିଖରୁ ଆମେ ଆମର ଅନଶନରେ ବସିଛୁ। ଏ 5 ଦଫା ଦାବିରେ ପ୍ରଥମ ରହିଛି ଆମର ଗ୍ରେଡ଼୍ ପେ 1900 ରହିଛି କାରାରକ୍ଷୀମାନଙ୍କର, ଯେଉଁମାନଙ୍କର 1900 2000 କରିବା ପାଇଁ ଆମର ଦାବି ରହିଛି ଏବଂ ଯେଉଁ ଆମର ଚିଫ୍ ୱାର୍ଡ଼ରମାନଙ୍କର ରହିଛି 2000 ଗ୍ରେଡ଼୍ ପେ, ତାକୁ 2400 କରିବା ପାଇଁ ଆମର ଦାବି ରହିଛି। ଏଇଟା ହେଉଛି ମୁଖ୍ୟ ଦାବି ରହିଛି। ତାପରେ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା ପାଇଁ ବି ଆମର ଦାବି ରହିଛି। ଉପଖଣ୍ଡ ସ୍ତରୀୟ ଯେଉଁ ବଦଳି ଆମର କରାଯାଉଛି, ବଦଳି ନିୟମ ବର୍ତ୍ତମାନ ଆମକୁ ବଦଳି ଦିଆଯାଉ ନାହିଁ ଉପଖଣ୍ଡ ସ୍ତରକୁ, ସେ ନିୟମକୁ କୋହଳ କରିବା ପାଇଁ ଆମର ଦାବି ରହିଛି ଏବଂ ଖାଦ୍ୟ ଭତ୍ତା ଯାହାକି ଆମକୁ 400 ଟଙ୍କା ମିଳୁଛି, ତାହାକୁ ବୃଦ୍ଧି କରି ଆମକୁ 1400 ଟଙ୍କା ଦେବା ପାଇଁ ଆମର ଦାବି ରହିଛି।
ସାର୍, ଯଦି ଆପଣଙ୍କ ଦାବି ପୂରଣ, ଆଗାମୀ ଦିନରେ କ'ଣ ଆପଣଙ୍କ ରହିଛି ପ୍ରଶାସନ?
ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ଆମରଣ ଅନଶନରେ ବସିବୁ। ଆମରଣ ଅନଶନ ଅର୍ଥ ଖାଦ୍ୟ ପାନୀୟ କୌଣସି ଗ୍ରହଣ ନ କରି ଆମେ ଡ୍ୟୁଟି କରିବୁ, କାର୍ଯ୍ୟ କରିବୁ ଏବଂ କାର୍ଯ୍ୟ କରିବା ସହିତ ଆମେ ଏ ଅନଶନ ଚାଲୁ ରଖିବୁ। ଯଦି ଏ ଅନଶନ ସମୟରେ ଆମେ କୌଣସି ପ୍ରକାର ଅସୁବିଧା ହେଲା କିମ୍ବା କୌଣସି ଷ୍ଟାଫଙ୍କର ଅଘଟଣ ଘଟିଲା, ତାହେଲେ ସେଥିପାଇଁ ଆମର ପ୍ରଶାସନ, ଜେଲ ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଆପଣଙ୍କ ପରିଚୟଟା?
ମୋ ନାଁ କାଳନ୍ଦୀ ଚରଣ ମହାପାତ୍ର। ମୁଁ ଖୋର୍ଦ୍ଧା ଜିଲ୍ଲାର ୱାର୍ଡ ହିସାବରେ କର୍ତ୍ତବ୍ୟ କରୁଛି।
ଆପଣଙ୍କ ଆଜି ଯେଉଁ 5 ଦଫା ଦାବି ନେଇକି ଆମରଣ ଅନଶନ ବସିଛନ୍ତି, କ'ଣ କ'ଣ ସେଇଟା 5 ଦଫା ଦାବି, କ'ଣ ପାଇଁ ବସିଛନ୍ତି ଟିକେ କୁହନ୍ତୁ।
ଆଜ୍ଞା, ଗତ 13 ତାରିଖ ଠାରୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରି ଆସିଛୁ ଯେ ଗତ 13 ତାରିଖ ଠାରୁ ଆମେ ବ୍ଲାକ୍ ବ୍ୟାଚ୍ ଯେ 24 ତାରିଖ ପର୍ଯ୍ୟନ୍ତ ଆମେମାନେ 5 ଦଫା ଆମର ଦାବି ଉପସ୍ଥାପନ କରିଥିଲୁ। ଯଦି 24 ତାରିଖ ସୁଦ୍ଧା ଆମର ଦାବି ପୂରଣ ନ ହୁଏ, ତାହେଲେ 25 ତାରିଖ ଠାରୁ ତଥା ଆଜି ସକାଳ ଠାରୁ ଆମେମାନେ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଆମରଣ ଅନଶନରେ ବସିବୁ। ସେଇଭଳି ଭାବରେ ଆଜି ମଧ୍ୟ ଆମେ ଏଠି ସକାଳ 6ଟାରେ କେନ୍ଦ୍ରୀୟ କମିଟିର ଡାକରା ଅନୁସାରେ ସାରା ଓଡ଼ିଶାରେ ଯେମିତି ଚାଲିଛି, ଆମେମାନେ ମଧ୍ୟ ଏଠାରେ ବସିଛୁ। ଆମମାନଙ୍କର 5ଟି ଦଫା ନ୍ୟାଯ୍ୟ ଦାବି ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ଯାହାଫଳରେ କି ଆମେ ବାଧ୍ୟ ହୋଇ ଆଜିଠାରୁ ଏହି ଦାବି ପାଇଁ ଆମେମାନେ ଅନଶନରେ ବସିଛୁ। ଦାବି ଗୁଡ଼ିକ ହେଲା, ଆମମାନଙ୍କର ୱାର୍ଡ଼ରମାନଙ୍କର ଯେଉଁ ଅଛି ଗ୍ରେଡ଼୍ ପେ 1900 ଟଙ୍କା, ସେ ବାବଦରେ 2000 ଟଙ୍କା ଆମେ ଚାହୁଁଛୁ ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଯେଉଁ ଅଛି 2000 ଟଙ୍କା, ସେ ବାବଦରେ 2400 ଟଙ୍କା ଚାହୁଁଛୁ। ଫୁଡ଼ିଂ ଆଲାଉନ୍ସ ଯେଉଁ 400 ଟଙ୍କା ଅଛି, ସେ ବାବଦରେ 1400 ଟଙ୍କା ଚାହୁଁଛୁ। ଯେଉଁ ସବ୍ ଡିଭିଜନାଲ ସ୍ତରରେ ଆମର ଅଛି ବଦଳି, ସେଇଟାକୁ ମଧ୍ୟ ରଦ୍ଦ କରାଯାଉ। 2012ରୁ ଲାଗୁ ହେବାକୁ ଲାଗି ହେଉଥିବା ଯେଉଁଭଳି ପଦୋନ୍ନତି ଯେଉଁ ସ୍ତରରେ ଲାଗୁ ହେଉଥିଲା, ସେଇଭଳି ଭାବରେ ଆମେମାନେ ଚାହୁଁଛୁ। ତେଣୁ ଏହିସବୁ ଦାବି ସରକାର ବାରମ୍ବାର ମଧ୍ୟ ନିଜେ ହୃଦବୋଧ କରିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେମାନେ ଚାହୁଁଛୁ, ଡିଜି ମହୋଦୟଙ୍କୁ ମଧ୍ୟ ପୁଣି ପ୍ରାର୍ଥନା କରୁଛୁ ଯେ ସରକାରଙ୍କ ପାଖରେ ପୁନର୍ବାର ଉପସ୍ଥାପନ କରି ଆମମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରାଯାଉ। ଆମମାନଙ୍କର ଯେପର୍ଯ୍ୟନ୍ତ ଶରୀରରେ ରକ୍ତ ଚାଲୁଥିବ, ଆମେମାନେ ଚଳପ୍ରଚଳ ହୋଇପାରୁଥିବୁ, ଆମେ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ସରକାରଙ୍କୁ ପୂର୍ଣ୍ଣ ସହଯୋଗ କରି କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଆମେମାନେ କାର୍ଯ୍ୟ କରିବୁ। ଯେପର୍ଯ୍ୟନ୍ତ ଆମେ ଅଚଳ, ଯେଉଁଠି ଅଚଳ ହୋଇଯିବୁ, ଯଦି ଆମମାନଙ୍କର କୌଣସି କ୍ଷତି ଘଟେ, ସେଥିପାଇଁ ପ୍ରଶାସନ ତଥା ସରକାର ହିଁ କେବଳ ଦାୟୀ ରହିବେ। ଏହା ହିଁ ଆମର ନ୍ୟାଯ୍ୟ ଦାବି। ଏବଂ 13 ମାସିଆ ଦରମା ମଧ୍ୟ ଆମେମାନେ ଯେଉଁ ପାଉଛୁ ଅତି ନିମ୍ନମାନର, ତାକୁ ମଧ୍ୟ ଆମେ 13 ମାସିଆ ଦରମାର ବୃଦ୍ଧି ଚାହୁଁଛୁ। ଏହା ହେଉଛି ଆମମାନଙ୍କର ନ୍ୟାଯ୍ୟ ଦାବି ଏବଂ ଆମେମାନେ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ନେହୁରା ହେଉଛୁ ଯେ ଆମମାନଙ୍କର ଯେଉଁ ଶୁଣା, ଆମମାନେ ଛୋଟ କର୍ମଚାରୀ, ଆମମାନଙ୍କର ଯେଉଁ ଦରମା ଯାହା ଆସୁଛି, ଆମମାନଙ୍କ ମାନେ କିଭଳି ଭାବରେ ଯେ ଆମେ ଚଳୁଛୁ, କେତେ 24 ଘଣ୍ଟା କାଳ ପଡ଼ି ରହୁଛୁ, କିଭଳି ଭାବରେ ଆମମାନଙ୍କର ପ୍ରତିପୋଷଣ ଆମମାନେ କରୁଛୁ, କେତେ ଅସୁବିଧାରେ ପଡ଼ୁଛୁ, ତାହାକୁ ହୃଦବୋଧ କରିବା ପାଇଁ ଆମମାନେ ପୁଣି ଆପଣମାନଙ୍କ ମାଧ୍ୟମରେ ନେହୁରା ହେଉଛୁ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।